ଝିଅ ଚାଲିଗଲା ଆରପାରିକୁ। ଘରେ ଘରେ ଏବେ ଶୋକର କଳା ବାଦଲ। ରୋଜଗାରିଆ ଝିଅକୁ ହରାଇ ଝୁରୁଛି ମା। ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡି ଜୁଆଙ୍ଗ ପରିବାରକୁ ଦେଲା ଉଜାଡ଼ି। ଗ୍ୟାସ୍ ଟ୍ରାଜେଡିର ଅଙ୍ଗେନିଭା ଛାତିଥର କାହାଣୀ ବଖାଣିଲେ ଫେରିଥିବା ଝିଅ। କମ୍ପାନୀକୁ ଆଉ ଫେରିବେନି ସିନା, ହେଲେ ଖାଇବେ କ'ଣ? ବ୍ୟବସ୍ଥା କରିବାକୁ ସରକାରଙ୍କୁ ଗୁହାରି।
ଯିବି ମା ତୁମର ମା ସୁନା ଝିଅଟା ଚାଲିଗଲା ମୋର।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକର କୋଡ଼ିପଶା ଗାଁରେ ଛାଇଯାଇଛି ଶୋକର କଳା ବାଦଲ। ଏହି ଗାଁରୁ 2 ଜଣ ଜୁଆଙ୍ଗ ଝିଅଙ୍କର ତାମିଲନାଡ଼ୁ ଗ୍ୟାସ୍ ଟ୍ରାଜେଡିରେ ମୃତ୍ୟୁ ଘଟିବା ପରେ ଝିଅକୁ ହରାଇ ଝୁରୁଛି ପୁରା ପରିବାର। ବାପ ଛେଉଣ୍ଡ 2 ଜଣ ଝିଅ ସୁଦୂର ତାମିଲନାଡ଼ୁରେ କାମ କରୁଥିଲେ। ଏପଟେ ତାଙ୍କ ଘରେ ଚୁଲି ଜଳୁଥିଲା। ରୋଜଗାରିଆ ସୁନା ଝିଅ ଚାଲିଗଲା, ଏବେ ଘର କିପରି ଚଳିବ ବୋଲି ବାଷ୍ପରୁଦ୍ଧ କଣ୍ଠରେ କହିଛନ୍ତି ମୃତକଙ୍କ ମା।
କେମିତି ବୁଲିବି, କେମିତି ଖାଇବି ପିଇବି ମୋର?
ଆଉ ଏହିପରି ସ୍ଥିତିରେ ସରକାର ଦୃଷ୍ଟି ଦେବା ପାଇଁ ସମସ୍ତେ କରିଛନ୍ତି ନିବେଦନ। ଗାଁକୁ ଫେରିଥିବା ଅନ୍ୟ ଝିଅମାନେ କିପରି ରୋଜଗାରକ୍ଷମ ହେବେ, ତାହା ଉପରେ ଦୃଷ୍ଟି ଦେବାକୁ କରିଛନ୍ତି ପ୍ରଶାସନକୁ ଅନୁରୋଧ।
ମନେ ସବୁବେଳେ ପଡୁଛି, କଣ କରିବି ନା ମନେ ସବୁବେଳେ ମନେ ପଡୁଛି ନା, କେମିତି ନା କଣ କରିବି କଣ ନାହିଁ, ମୋର ଚିନ୍ତା ଲାଗୁଛି। ଏଇନା ପୁଣି ସେ ଖଟିକିରି ଆଣୁଥିଲା ଛୁଆଟା, ସବୁ କିଛି ଯୋଗାଉଥିଲା, ତେଲ ସାବୁନ ଯୋଗାଉଥିଲା, ଆଉ ତାପରେ ଚାଉଳ ନାହିଁ ଏନେ ବି ଚାଉଳ ସବୁ ଯୋଗାଉଥିଲା ମୋର ଛୁଆଟା। ଏଇନା ଲୁଗାପଟା ସବୁ ଯୋଗାଉଥିଲା, ତେଲ ଲୁଣ ସବୁ ଯୋଗାଉଥିଲା। ଏଇନା କିଏ ମତେ ଯୋଗେଇବ? ସରକାର ଯାହା ଯୋଗେଇବେ ନାହିଁ ମୋର ସେଇ ମୋର ବାହାଘର ସାହାଘର କରିବି। ମୁଁ କୁଆଡେ ଆଣିବି ଟଙ୍କା ପଇସା ଯେ ମୋର କଣ ରୋଜଗାର କରିବି ଯେ ମୁଁ ମୋ ପୁଅକୁ ବାହାଘର କରିବି?
ସେ ଚଢିବା ପାଇଁ ଯାଇଥିଲା କଣ, ଆଉ କିଛି ଘରେ ନାହିଁ, ଆଉ ମା ଯାଉଛି କହିଲା। ମନେ ପଡୁଛି ଆଉ ରେଡି ହେଇଥିଲା, ଆଉ କିଏ ଅଛି ଯେ ନା ମତେ ପୋଷିବ ଆଜ୍ଞା? କେମିତି ଚଳିବି ଯେ ଆପଣ, କେମିତି ଚଳିବି? ମୁଁ ତ ଚିନ୍ତାରେ ଯାଉଛି ଆଉ।
ଆଜ୍ଞା, ଡେ ଡ୍ୟୁଟି, ନାଇଟ୍ ଡ୍ୟୁଟି। ରାତିରେ ଡ୍ୟୁଟି କରିକି ଶୋଇପଡ଼ିଥିଲୁ ଆଜ୍ଞା। ଗ୍ୟାସ୍ ଲିକ୍ ହେଇଗଲା। ଘରର ପ୍ରୋବ୍ଲେମ ପରିସ୍ଥିତି ଦେଖିକି ଯାଇଥିଲୁ, ଘରକୁ ଯାଉଛୁ। ନାଇଁ ଆଜ୍ଞା, ନାଇଁ। ନାଇଁ ଯିବି।
ଏ ଝିଅମାନଙ୍କ ରୁମରେ ସାମ୍ନାରେ, ରୁମ୍ ସାମ୍ନାରେ ତାଙ୍କର ଗ୍ୟାସ୍ ସିଲିଣ୍ଡର ରଖାଯାଇଥିଲା, ମାନେ ତାପରେ ଲିକେଜ ହେଇଗଲା। ଝିଅମାନେ ଭିତରେ ଥିଲେ, ସବୁ ମରିଗଲେ। କେତେ 10ରୁ ସେ 8 ଜଣ ଭିତରେ ମରିଥିବେ। ଆମ ଗାଁରୁ 2 ଜଣ, ଆଉ 2 ଜଣ, ଆଉ 4 ଜଣ ସିରିୟସ୍ ଅଛନ୍ତି। ରଙ୍ଗମାଟିଆ। ଆମେ ସାର୍ ସେଇଠି ଆମେ ଆମର ଡ୍ୟୁଟି ଥିଲା, ସେ ଡ୍ୟୁଟି ଭିତରେ ଥିଲୁ। ନାଇଁ, ଆଉ ଯିବୁନି।
କୋଡ଼ିପଶା ଜୁଆଙ୍ଗ ସାହିରେ 50ରୁ ଉର୍ଦ୍ଧ୍ୱ ଜୁଆଙ୍ଗ ପରିବାର ବାସ କରନ୍ତି। ସମସ୍ତେ ଗରିବ ଶ୍ରେଣୀର। ହାତୀ ଭୟରେ ଗାଁରେ ଚାଷବାସ ହୋଇପାରେ ନାହିଁ। ମୁଖ୍ୟତଃ ଲୋକମାନେ ଜଙ୍ଗଲଜାତ ସାମଗ୍ରୀ ବିକ୍ରି କରି ପେଟ ପୋଷନ୍ତି। ଗାଁରୁ ତାମିଲନାଡ଼ୁ ଯାଇଥିବା 20ରୁ ଉର୍ଦ୍ଧ୍ୱ ଝିଅମାନେ ଅଧିକାଂଶ ବାପ ଛେଉଣ୍ଡ। ଘର ଚଳାଇବା ପାଇଁ ଅନ୍ୟ ଉପାୟ ନଥାଇ ଦଲାଲ ମାଧ୍ୟମରେ ଦାଦନ ଖଟିବାକୁ ସେମାନେ ତାମିଲନାଡ଼ୁ ଯାଇଥିଲେ। ସେଠାରେ 2 ଦିନ କାମ ନ କଲେ କମ୍ପାନୀ 1000 ଟଙ୍କା କାଟୁଥିବା କହିଛନ୍ତି ଜୀବନ ନେଇ ଫେରିଥିବା ଝିଅ। ଝିଅମାନେ ରହୁଥିବା ଘର ପାଖରେ ଥିବା ଆମୋନିଆ ଗ୍ୟାସ୍ ହଠାତ୍ ଲିକ୍ କରିଥିଲା। ସୌଭାଗ୍ୟବଶତଃ ସେତେବେଳେ ସେହି ରୁମ୍ ଭିତରେ ନଥିବାରୁ ଆଜି ସେମାନେ ଜୀବନ ଧରି ଘରକୁ ଫେରିଥିବା କହିଛନ୍ତି। ଏତେ ବଡ଼ ଦୁର୍ଘଟଣା ପରେ ଆଉ ସେହି କମ୍ପାନୀକୁ ଫେରିବେ ନାହିଁ ସିନା, ହେଲେ କାମ ନ କଲେ ସେମାନଙ୍କ ଘରେ କିପରି ଚୁଲି ଜଳିବ ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ବହୁତ ଅସୁବିଧା, ମାନେ ଏଠି କାମ ନାଇଁ କଲୁ, ବାଧ୍ୟ ହେଇକରି ବାହାରୁ କାମ କଲୁ। ଆଉ ଦେଖନ୍ତୁ ଘର ପରିସ୍ଥିତି କେମିତି ଅସୁବିଧା, ମା ନାହିଁ, ଫେରେ ଯୋଉ କାହାର ବାପା ନାହିଁ, ଆଉ ଏମିତି ବାଧ୍ୟ ହେଇକରି ସେ ପାଠ ପଢ଼ୁଥିଲେ ଝିଅ ଅଧେ, ଆଉ ବାଧ୍ୟ ହେଇକରି ସେ କିଏ ପଇସା ଆଣିବ? ବାଧ୍ୟ ହେଇକି ସେ ବାହାରକୁ କାମ କଲେ। ସେଟା କିଏ ସେ ସରକାର ଯଦି କାମ ଯୋଗାନ୍ତେ ଆଉ ବାହାରକୁ ଯାଇପାରୁନାହାନ୍ତି। ଆଉ ବାଧ୍ୟ ହେଇକି ଏମିତି କାମ ନାହିଁ ଯୋଗାଇ, ବାଧ୍ୟ ହେଇକି ବାହାରକୁ କାମ କରି ଯିବେ ନା।
ଏବେ ଗାଁଟା ସାରା 2 ଜଣଙ୍କର ଯେଉଁ ମୃତ୍ୟୁ ହେଇଛି, ଏତେ ଦୁଃଖରେ ଅଛନ୍ତି। ଏବେ ବି ଆମର ଲୋକଙ୍କର, ତାଙ୍କ ପରିବାର କ'ଣ, ଅନ୍ୟ ଗାଁ ଲୋକଙ୍କର ବି ଆଖିରୁ ପାଣି ଝରୁଛି। କାହିଁକିନା ଏତେ ଛୋଟ ଛୋଟ ଛୁଆ, ଯେଉଁଠିକି କେବେ ଏମିତି ଘରେ ଥିଲେ ବି ଅନ୍ୟମାନେ ଏମିତି ଏତେ କମ୍ ବୟସରେ ମୃତ୍ୟୁବରଣ କରିନାହାନ୍ତି। ଘର ପର୍ଯ୍ୟନ୍ତ ଠାକୁରଙ୍କ ଦୟାରୁ ଭଲରେ ଭଲରେ ସରକାରଙ୍କୁ ଅନୁରୋଧ କରୁଛୁ, ଆସିକି ପହଞ୍ଚେଇ ଦେଲେ ଆମେ ସରକାର ପାଖରେ ଚିରଉପକୃତ ରହିବୁ।
ଗ୍ୟାସ୍ ଟ୍ରାଜେଡି ଦେଇଛି ଦାରୁଣ ଦୁଃଖ।
ଯେଉଁମାନେ ବଞ୍ଚି ଯାଇଛନ୍ତି, ସେମାନେ ଘରକୁ ଫେରିଛନ୍ତି। ହେଲେ ଏବେ ସେମାନଙ୍କୁ ଘାରିଛି ପେଟ ଚିନ୍ତା। ଏହି ଜୁଆଙ୍ଗ ପରିବାର ପ୍ରତି ସରକାର ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝରରୁ ମାଷ୍ଟର ସରିନମଙ୍କ ରିପୋର୍ଟ, ଗାନ୍ଧୀ ଲାଇଭ୍।